ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ବହୁତ ହି ହେଲ୍ପଫୁଲ୍ ରହିଛି, ଯାହାକି ଆମେ ଘରୋଇ ଜିନିଷରେ ବହୁତ ବଢ଼ିଆ ଭାବରେ ଆମର ଚୁଟିକୁ ସୁନ୍ଦର ଭାବରେ କି କଳା କରିପାରିବା, ମଜବୁତ କରିପାରିବା। ତ ଦେଖନ୍ତୁ କି ତ ଆମର ଫାଷ୍ଟରେ କି ଆମେ ତାକୁ ଯାହାକି ଘରୋଇ ଜିନିଷରେ ଆମେ କିଛି ବହୁତ ହି ସୁନ୍ଦର ଭାବରେ କି ତ ବନେଇ ପାରିବା। ତ ଏଠି ଚା ପତିକୁ ଆମେ ତ ପକାଇ ସାରିଲା ପରେ କି ଦେଖନ୍ତୁ, ଲୁହା ତାୱାରେ କି ଲୁହା କରେଇରେ ନେବା। ଆଉ ତାକୁ ଯେତେବେଳେ ବି ଆମେ ଏମିତିକି ଭାଜିବା, ଦେଖନ୍ତୁ ପୁରାପୁରି ତାକୁ ଚା ପତିକୁ ଭଲ ଭାବରେ କି ପୁରା ଏମିତିକି ପୁରା ଭାଜି ନେବାର ଅଛି। ଆଉ ଟିକେ ହଳଦୀ ପାଉଡ଼ରକୁ ନେବା। ତ ଏଇ ଦୁଇଟି ଜିନିଷକୁ ଆମକୁ ଭଲ ଭାବରେ ପୁରାପୁରି ତାକୁ ଯେମିତିକି ପୁରାପୁରି ବ୍ଲାକ୍ ପଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ସେମିତିରେ କି ପୁରା ବ୍ଲାକ୍ କରିନେବା। ତ ଦେଖନ୍ତୁ କି ଆକୁ ପୁରାପୁରି ଭଲ ଭାବରେ ଆମେ ଯେମିତିକି ତାକୁ ଗରମ ତାୱାରେ, ଲୁହା ତାୱାରେ କି ନେବେ, ଭଲ ଭାବରେ ତାକୁ ପୁରା ବ୍ଲାକ୍ ପଡ଼ିବା ପର୍ଯ୍ୟନ୍ତ ଆମେ ଏମିତିରେ କି ତାକୁ ତ ପୁରାପୁରି ଭାଜି ନେବା। ତ ଦେଖନ୍ତୁ, ଏମିତି ହେବା ଦ୍ୱାରା କି ପୁରାପୁରି ଆସ୍ତେ ଆସ୍ତେ ତା'ର କଲର୍ଟି ଚେଞ୍ଜ ହେଇଯିବ। ତ ତାପରେ କି ଆମକୁ ଇଏ ଦେଖନ୍ତୁ, ପୁରାପୁରି ଅଧିକ ହାଇ ଫ୍ଲେମ୍ରେ ଦେବେନି, ପୁରା ସ୍ଲୋରେ ଦେଇକି ତାକୁ ଭାଜିବା, ଯାହାକି ନହେଲେ କି ପୁରା ଧୂଆଁ ହେଇଯିବ, ପୁରା ମାନେ କି ଜଣାପଡ଼ିବ ନାହିଁ ଯେ ବହୁତ ଶୀଘ୍ର ପୋଡ଼ିଯିବ। ଯେମିତିକି ହାଲକା ହାଲକା ଭାବରେ କି ତାକୁ ତ ଏମିତି କରିଦେବା ଦ୍ୱାରା କି ଦେଖନ୍ତୁ, କଲର୍ଟି ଚେଞ୍ଜ ହେଇଗଲା। ତ ତାପରେ କି ଆମେ ତାକୁ ତ ଗୋଟେ ଜାଗାରେ ତାକୁ କ'ଣ କରିବା ନା, ତାକୁ ପୁରାପୁରି ପାଉଡ଼ର ବନେଇ ନେବା। ଯଦି କି ଅଧିକ ମାତ୍ରାରେ ତାକୁ ବନେଇଥିବେ, ତାହେଲେ କି ଗ୍ରାଇଣ୍ଡରରେ ଆପଣ ତାକୁ ପାଉଡ଼ର ବନେଇ ପାରିବେ। ତ ତାପରେ ଏମିତି ଦେଖନ୍ତୁ, ମୁଁ ତାକୁ ପୁରାପୁରି ପାଉଡ଼ର ବନେଇ ନେଲି। ତ ଏମିତି କି ଆମେ ତାକୁ ଭଲସେ ପୁରା ଯେମିତିକି ପୁରା ପ୍ଲେନ୍ ହେଇଯିବ, ତ ସେଇ ଟାଇପ୍ରେ କି ଆମେ ତାକୁ ପାଉଡ଼ରଟେ ବନେଇ ନେବା, ଯାହାକି ଅଳ୍ପ ଜିନିଷ ସେଥିପାଇଁ ମୁଁ ନହେଲେ କି ଗ୍ରାଇଣ୍ଡରରେ ଆପଣ ତାକୁ ବନେଇ ନେବେ, ଦେଖିବେ କି ବହୁତ ହି ବଢ଼ିଆ ଭାବରେ କି ସେଗୁଡ଼ିକ ବନିଯିବ। ତ ଏମିତି ତାକୁ ଆମକୁ ପୁରାପୁରି ତାକୁ ଗୁଣ୍ଡ କରିନେବାର ଅଛି। ତ ଗୁଣ୍ଡ କରିନେଇ ସାରିଲା ପରେ କି ଆମେ ଦେଖନ୍ତୁ, ଏ ପୁରାପୁରି ଭଲ ଭାବରେ କି ଆମେ, କାହିଁକିନା ଗରମରେ ତାକୁ ଆମେ ଗୁଣ୍ଡ କରିବା, ସେ ବଢ଼ିଆ ଭାବରେ କି ପୁରା ବଢ଼ିଆ ସେ ଗୁଣ୍ଡ ହେଇଯିବ। ଟିକେ ସମୟ ରହିଗଲେ ସେଗୁଡ଼ିକ ଠିକ୍ସେ ହେବ ନାହିଁ। ତ ଗରମରେ ହେଲେ ଆମେ ତାକୁ ଏମିତି ହାତରେ କୁଟିରେ କୁଟାରେ ପାଉଡ଼ର ବନେଇ ପାରିବା। ତ ତାପରେ ଦେଖନ୍ତୁ, ଏମିତି ଗୋଟେ ଛଣାରେ ଭଲ ଭାବରେ ତାକୁ ଜାଲିରେ ବାହାର କରିନେବା। ଦେଖନ୍ତୁ, ଏ ପୁରାପୁରି ତ ବାହାରିଗଲା। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ବଢ଼ିଆ ସେ ହିଁ ଆମର ପୁରାପୁରି ହେଇଯାଇଛି। ତ ଆକୁ ଆମକୁ କ'ଣ କରିବାକୁ ହେବ ନା, ଦେଖନ୍ତୁ, ତାପରେ କି ଆମେ ତ ତାକୁ ପାଉଡ଼ର ବନେଇନେଲେ, ତ ଅଦାଟିକୁ ଆମକୁ ଦରକାର ଅଛି। ଅଦାଟିକୁ ଆମେ କ'ଣ କରିବା ନା, ତାକୁ ଗ୍ରେଟ୍ କରିନେବା। ତ ଦେଖନ୍ତୁ, ଅଦାଟିକୁ ଭଲ ଭାବରେ ଆମେ ଗ୍ରେଟ୍ କରିବା ପରେ କି ତା'ର ଜୁସ୍ଟି, ଯାହାକି ଅଦାର ରସ ଗୁଡ଼ିକ ଯାହାକି ବହୁତ ସାରା, ଏମିତିକି ଆପଣ ଚାହିଁଲେ ତାକୁ କ'ଣ କରିବେ ନା, ଗ୍ରାଇଣ୍ଡରରେ ବି ଯଦି ଅଧିକ ମାତ୍ରାରେ ବନାଉଥିବେ, ତାହେଲେ କି ଗ୍ରାଇଣ୍ଡରରେ ବି ବହୁତ ହି ବଢ଼ିଆ ଭାବରେ କି ବନେଇ ପାରିବେ। ତ ନହେଲେ କି ଏମିତିରେ କି ଆମେ ତାକୁ ଦେଖନ୍ତୁ, ଏମିତିକି ଯାହାକି ଅଳ୍ପ କି ଆମେ ବନାଉଛେ, ତାକୁ ଗ୍ରେଟ୍ କରିନେବା ପରେ କି ତ ତା'ର ଦେଖନ୍ତୁ, ଏଠି ଗ୍ରେଟ୍ ହେଇଗଲା ପରେ ତା'ର ଅଦାର ରସ ଗୁଡ଼ିକ ବାହାର କରିନେବା ଆମେ। ଦେଖନ୍ତୁ, ଏଇଥିରେ କି ଆମକୁ ଯେତିକି ବି ବାହାରିବାର ଅଛି ତାକୁ ଆମେ ବାହାର କରିନେବା। ଅଦାଟିକୁ ଆପଣ ତାପରେ ବି ଅନ୍ୟ କିଛି କାମରେ ବି ଯାହାକି ଯାହା ବନାଉଛନ୍ତି ତାକୁ ବନେଇ ପାରିବେ, ଚାରେ ବି ପକାଇ ପାରିବେ ସେ ଅଦାଟିକୁ। ତ ଦେଖନ୍ତୁ, ତା'ର ଜୁସ୍ଟିକୁ ବାହାର କରିନେବା। ବାହାର କରିସାରିଲା ପରେ କି ତ ଆମେ ଆକୁ ଦେଖନ୍ତୁ, ଏତିକିରେ ବାହାରିଲା। ତ ଆପଣ ଚାହିଁଲେ ତାକୁ ପୁରାପୁରି ଛାଣି ଦେଇପାରିବେ। ତ ଏତିକି ଆମେ ବାହାର କରିନେବା ପରେ କି ଦେଖନ୍ତୁ, ସେଥିରେ ଆମେ କ'ଣ ମିକ୍ସ କରିବା ନା, ତ ଘରୋଇ ଜିନିଷରେ ଯେମିତିକି ଆମ ପାଖରେ ଏମିତି ଗୋଟେ ଲେମ୍ବୁ, ତ ଫାଳେ ଲେମ୍ବୁକୁ ନେବା, ତା'ର ରସକୁ ବି ବାହାର କରିନେବା। ସେ ଅଦାକୁ ଯାହାକି ଆମେ ଅଦାର ରସକୁ ବାହାର କରିଥିଲେ, ତ ସେଇଥିରେ ଆମେ ଲେମ୍ବୁର ରସ ଆଉ ଅଦାର ରସକୁ ଦୁଇଟି ଜିନିଷକୁ ମିକ୍ସ କରିବା। ତ ତାପରେ କି ଦେଖନ୍ତୁ, ଇଏ ତ ହେୟାର ପାଇଁ ବହୁତ ହି ଭଲ। ତ ଆପଣ ଜାଣିଥିବେ ଯେମିତିକି ଆମର ବହୁତ ସାରା ଡ୍ୟାଣ୍ଡ୍ରଫ୍ ହେଇଥାଏ, ତ ଲେମ୍ବୁ ଏସବୁ ଜିନିଷକୁ ବହୁତ ହି ବଢ଼ିଆ କାମ ଦେଇଥାଏ। ତ ଆମେ ଆକୁ କ'ଣ କରିବା ନା, ତାପରେ କି ଆମର ନଡ଼ିଆ ତେଲ, ତ ଆପଣ ଯେକୌଣସି ବି ତେଲ ୟୁଜ୍ କରୁଛନ୍ତି, ତ ସେ ତେଲକୁ ଟିକେ ମିକ୍ସ କରିବେ। ତ ଏ ତିନୋଟି ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିସାରିଲା ପରେ କି ଆକୁ ଆମକୁ ତ ଅଧିକ ମାତ୍ରାରେ ନେଇଥିବେ, ଯାହାକି ଏତିକିରେ ଆମକୁ ଆମର ଦେଖିବେ କି ଚୁଟିର ମୂଳରେ କି ତାକୁ ଲଗେଇବେ, ଯାହାଫଳରେ କି ଚୁଟିର ଗ୍ରୋଥଟି ବହୁତ ହି ବଢ଼ିଆ ଆସିବ ଆଉ ଆମର ଚୁଟିର ମୂଳକୁ ପୁରାପୁରି ମଜବୁତ ବି କରିବ। ତ ଆକୁ ପୁରାପୁରି ଭଲସେ ଦେଇଦେବା ଯାହା ଆଉ ତାପରେ ଯାହା ବି ଆଉ ଏକ୍ସଟ୍ରା ବନେଇଥିବେ, ଏକ୍ସଟ୍ରା ରହିଲା ପରେ କି ଆମେ ସେଥିରେ କ'ଣ କରିବା ନା, ତ ଆମେ ପାଉଡ଼ରକୁ ମିକ୍ସ କରୁଛୁ, ତ ସେଥିରେ କି ଆମେ ପକାଇ ନେବା। ତ ଆଉ ଟିକେ ଆମେ ନଡ଼ିଆ ତେଲକୁ ଦେବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ, କଫି ପାଉଡ଼ରକୁ ଆମେ ସେଥିରେ ଟିକେ ମିକ୍ସ କରିବା। ତ ତାପରେ କି ଆପଣଙ୍କର ଏସବୁ ଆପଣ ଯେତେବେଳେ ବି ବନେଇବେ, ତ ଦେଖିବେ କି ଆକୁ ବନେଇକି ପାଉଡ଼ର ବନେଇକି ରଖିଦେଇପାରିବେ। ତ ଆପଣ ଆକୁ ଆପଣ ଚାହିଁଲେ ଯେତେବେଳେ ବି ଚାହିଁବେ ସେତେବେଳେ ବି ତାକୁ ୟୁଜ୍ କରିପାରିବେ। ତ ଅଧିକ ମାତ୍ରାରେ ବନେଇକି ରଖିଦେଲେ କି ଆପଣ ପ୍ରାୟ ସମୟରେ ବି ଆକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ତା'ର ବ୍ଲାକ୍ଟି କେତେ ବଢ଼ିଆ ଭାବରେ କି ଆସିଛି। ତ ଆକୁ ଏମିତିରେ ବି ଆପଣ ଲଗେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ହିଁ ପୁରାପୁରି କଳା ହେଇଗଲା। ତ ଏମିତିରେ କି ଆପଣଙ୍କ ହେୟାରରେ ଲଗେଇବେ, ଯାହାକି ଆକୁ ଲଗେଇକି ଆପଣ ଧୋଇ ବି ପାରିବେ, ତ ନହେଲେ କି ଆପଣ ଚାହିଁଲେ ତାକୁ ସେମିତିରେ ରଖିପାରିବେ। ତ ଟିକେ ଶୁଖିଗଲା ପରେ ଆପଣ ଏମର୍ଜେନ୍ସି ଟାଇମ୍ରେ ଯଦି କି ବାହାରକୁ ଯାଉଛନ୍ତି, ତ ତାକୁ ଏମିତିରେ ବି ୟୁଜ୍ କରିପାରିବେ। ଆଉ ଆକୁ କିଛି ଏମିତିକି 8 ଦିନରେ କି 15 ଦିନରେ ଥରେ ବି ଲଗେଇଲେ ହିଁ ବହୁତ ବଢ଼ିଆ, କାହିଁକିନା ଅଦାର ରସଟି ରହୁଛି, ବହୁତ ହି ମଜବୁତ କରିବ, ପାଣି ଲାଗିଲେ ବି ବିଲକୁଲ ହିଁ ଛାଡ଼ୁନାହିଁ। ତ ଏମିତିରେ କି ଆପଣ ଏମର୍ଜେନ୍ସି ଟାଇମ୍ରେ କି କେତେବେଳେ ବି ଏମିତି ଯାଉଛନ୍ତି, ତାକୁ ଆପଣ ଲଗେଇକି ତ ଯାଇପାରିବେ। ବହୁତ ହି ବଢ଼ିଆ ଭାବରେ ଧଳା ଚୁଟିକୁ ସୁନ୍ଦର ଭାବରେ ଏମିତିକି କଳା କରିପାରିବେ ଆଉ ଚୁଟି ବି ବହୁତ ହି ବଢ଼ିଆ ଭାବରେ ମଜବୁତ ରହିବ। ତ ଏମିତି ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆପଣଙ୍କର ଟ୍ରାଏ କରିବେ, ବହୁତ ହି କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଘରୋଇ ଜିନିଷରେ ବହୁତ ହି ବଢ଼ିଆ ଭାବରେ କି ତ ଆପଣ ବ୍ୟବହାର କରିପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।